ବ୍ରା ପ୍ୟାଣ୍ଟ ପିନ୍ଧେଇକି ବଢ଼ିଆ ଖେଳେ ପାଣି ଭିତରେ। ତେଣୁ ପାଣ୍ଡିଆନ ବବି ମିଳିତ ଭାବରେ ଓଡ଼ିଶାଟାକୁ ଲୁଟୁଥିଲେ। ବିକେ ପାଣ୍ଡିଆନ ଯାଏ ବଢ଼ିଆ ଆଦିବାସୀ ତରୁଣୀ, କଲିକତା ବଙ୍ଗାଳୁଣୀ, ନେପାଳୀ ଟୋକି ଆଣି ରାଜାଚକ୍ର ଯୋଗାଉଥିଲା, ପାଣ୍ଡିଆନ ତା ଶୋଷ ମେଣ୍ଟଉଥିଲା। ଆକ୍ଚୁଆଲି ବିଜେଡ଼ି 2024ରେ ସରକାରକୁ ଆଇଥାନ୍ତା, ସିଏ ଆଗ ନବୀନ ପଟ୍ଟନାୟକକୁ ନିଶା ଦେଇକିରି ଏମିତି କୋମାରେ ପକେଇଥାନ୍ତା ଜୟଲଳିତା ଭଳିଆ, ସିଏ ସେଠି ପଡ଼ିକି ରହିଥାନ୍ତା ଆଉ ଓଡ଼ିଶାରେ କେଉଁ ଝିଅ ବୋହୂଙ୍କୁ ରଖିନଥାନ୍ତା ପାଣ୍ଡିଆନ। ପାଣ୍ଡିଆନଟାକୁ କାହିଁକି ନବୀନ ପଟ୍ଟନାୟକ କୁଣ୍ଡେଇକି ଧରିକି ବହିଛି, ଏଇଟା ଜଣାପଡ଼ୁନି। ବଡ଼ ଚଳ ହେଉଛି ରାଜାଚକ୍ର। ରାଜାଚକ୍ର କାଲି ଗିରଫ ହେଲା ପରେ ଭୟରେ ବବି ଦାସ ହାଇକୋର୍ଟରୁ ବେଲ୍ ହେଇଯାଇଛନ୍ତି। ଜାଣିଛନ୍ତି ଯେ ରାଜାଚକ୍ର ଗିରଫ ହେଲା ପରେ ମୋ ପାଳି। ତେଣୁ ବିଜେଡ଼ି ସରକାରରେ କେତେ ପରିମାଣରେ ଖଣି ଚୋରି ହେଉଥିଲା, ଡକାୟତ ହେଉଥିଲା, ରାଜାଚକ୍ରରୁ ଜଣାପଡ଼ୁଛି। ରାଜାଚକ୍ର ଗୋଟେ ବସ୍ କଣ୍ଡକ୍ଟର ଥିଲା, ତାକୁ ରାସ୍ତାରୁ ଉଠେଇ ଆଣି ବବି ଦାସ ରାତାରାତି ମାଇନ୍ସ ମାଲିକ କରିଦେଲେ। ବଦ୍ରି ପାତ୍ର କାଲି ଯେଉଁ ଖୋଲିଲେ, ବୟୋଜ୍ୟେଷ୍ଠ ବିଜେଡ଼ିର ନେତା ମୁହଁ ଖୋଲିଲେ ଯେ ମୁଁ ବହୁ ଆଗରୁ ବିଜେଡ଼ିକୁ ଇସାରା କରିଥିଲି ଯେ ରାଜାଚକ୍ର ପାଇଁ ଦିନେ ବିଜେଡ଼ି ବଦନାମ ହେବ। ଆଉ ରାଜାଚକ୍ରକୁ ବବି ଦାସ ସାଧାରଣ ସମ୍ପାଦକ ବିଜେଡ଼ି ସବୁ ପ୍ରକାର ପ୍ରୋତ୍ସାହନ ଦେଇ କେନ୍ଦୁଝର କଲେକ୍ଟରଠୁ ଆରମ୍ଭ କରି କେନ୍ଦୁଝର ଏସ୍ପିଙ୍କି ପକେଟରେ ପୂରେଇ ରାତାରାତି ଶହ ଶହ କୋଟି ଟଙ୍କାର ମାଇନ୍ସ ଚୋରି କରୁଛନ୍ତି। ତେଣୁ ରାଜା ତର୍କକୁ କାଲି ଗିରଫ ହେଲା ପରେ ଏବେ ବବି ଦାସଙ୍କର ପେଳେଇ ପାଣି ହେଲାଣି। କେଉଁ ମୁହୂର୍ତ୍ତରେ ବବି ଟେକା ହେଇକି ଯିବେ। ଗୋଟାଏ ଥର ବବି ଗିରଫ ହେଇଗଲା ପରେ ଏ ମାଇନ୍ସ ଜରିଆରେ, ତାପରେ ବବିଙ୍କର ବହୁ କେଳେଙ୍କାରୀ ଧୀରେ ଧୀରେ ପଦାକୁ ପ୍ରକାଶ ପାଇବ ଯେ ବବି ଦାସ ଖାଲି ମାଇନ୍ସ ଚୋରି ନୁହଁ, ପାଣ୍ଡିଆନ ସହିତ ମିଶି ବହୁ ଖଣି ଚୋରି, ପାଣି ସବୁ ଚୋରି କରିଛନ୍ତି। ବ୍ଲାକ୍ ରୋଜ୍ ତାପରେ ବାହାରିବ। ତେଣୁ ପାଣ୍ଡିଆନ ବବି ମିଳିତ ଭାବରେ ବହୁ ନାରୀଙ୍କର ବି ଇଜ୍ଜତ ଲୁଟି ନେଇଛନ୍ତି। ବହୁ ନାରୀଙ୍କ ସହିତ ରାତି ଅଧିଆ ବଡ଼ ବଡ଼ ସୁଇମିଂ ପୁଲ୍ କରି, ରାଜାଚକ୍ର ଗୋଟେ ବଢ଼ିଆ ସୁଇମିଂ ପୁଲ୍ କରିଥିଲା କେନ୍ଦୁଝରରେ, ସେଥିରେ କୁସୁମଟା ଯାଜପୁରରେ, କେନ୍ଦୁଝରରେ ଗୋଟେ ବଢ଼ିଆ ଫାର୍ମ ହାଉସ୍ କରି ସୁଇମିଂ ପୁଲ୍ କରିଥିଲା। ଆଉ ସେଠିକି ପାଣ୍ଡିଆନ, ବିକେ ପାଣ୍ଡିଆନ ଯାଏ, ବଢ଼ିଆ ଆଦିବାସୀ ତରୁଣୀ, କଲିକତା ବଙ୍ଗାଳୁଣୀ, ନେପାଳୀ ଟୋକି ଆଣି ରାଜାଚକ୍ର ଯୋଗାଉଥିଲା, ପାଣ୍ଡିଆନ ତା ଶୋଷ ମେଣ୍ଟଉଥିଲା। ତେଣୁ ପାଣ୍ଡିଆନ ଗୋଟେ ଏମିତି ଚରିତ୍ରର ଆସାମୀ, ସିଏ ଯଦି ଆକ୍ଚୁଆଲି ବିଜେଡ଼ି 2024ରେ ସରକାରକୁ ଆଇଥାନ୍ତା, ସିଏ ଆଗ ନବୀନ ପଟ୍ଟନାୟକକୁ ନିଶା ଦେଇକିରି ଏମିତି କୋମାରେ ପକେଇଥାନ୍ତା ଜୟଲଳିତା ଭଳିଆ, ସିଏ ସେଠି ପଡ଼ିକି ରହିଥାନ୍ତା ଆଉ ଓଡ଼ିଶାରେ କେଉଁ ଝିଅ ବୋହୂଙ୍କୁ ରଖିନଥାନ୍ତା ପାଣ୍ଡିଆନ। ବବି ଦାସ, ମାନସ ମଙ୍ଗରାଜ କୋଟେ ମିଳିମିଶି ପାଣ୍ଡିଆନକୁ ଖାଲି ଟୋକି ଯୋଗେଇଥାନ୍ତେ, ପାଣ୍ଡିଆନ ଦିନ ରାତି ଖାଲି ଟୋକିଙ୍କ ସହିତ ରାସଲୀଳା କରିଥାନ୍ତା। ତେଣୁ ଏଡ଼େ ମାରାତ୍ମକ ଏ ପାଣ୍ଡିଆନଟା। ପାଣ୍ଡିଆନ ବ୍ରହ୍ମପୁର କଲେକ୍ଟର ଥିଲା ପରେ ପରେ ଯେତେବେଳେ ଭୁବନେଶ୍ୱର ଆଇଲା, ଏଠି ଆଉ ଗୋଟେ ଆଇଏସ୍ ମାଇକିନା ସହିତ ନଟରପଟର ହେଲା। ତା ମାଇକିନା ସେ କଥା ଜାଣିଲା ପରେ ଦୁଇଟା ମାଇକିନା ଦିନେ ବାଡ଼ିଆ ବାଡ଼ି ହେଲେ ଭୁବନେଶ୍ୱର କ୍ଲବ ପଟରେ ବେଣୀ ଧରା ଧରି ହେଇକି। ପାଣ୍ଡିଆନ ମାଇପ ଆଉ ଜଣେ ଆଇଏସ୍ ମହିଳା, ତାଙ୍କ ନାଁଟା ଆମେ ପ୍ରକାଶ କରିବା ଉଚିତ ନୁହଁ। ତେଣୁ ପାଣ୍ଡିଆନ ଜାଣିଥିବେ, ତାଙ୍କ ସ୍ତ୍ରୀ ବି ଜାଣିଥିବେ କିଏ କିଏ ଭୁବନେଶ୍ୱର କ୍ଲବ ପାଖରେ ବେଣୀ ଧରା ଧରି ବାଡ଼ାବାଡ଼ି ହେଉଥିଲେ। ତେଣୁ ପାଣ୍ଡିଆନର ଏମିତିଆ ହିଷ୍ଟ୍ରିଆ ରୋଗ ଅଛି। ତେଣୁ ପାଣ୍ଡିଆନଟାକୁ କାହିଁକି ନବୀନ ପଟ୍ଟନାୟକ କୁଣ୍ଡେଇକି ଧରିକି ବହିଛି, ଏଇଟା ଜଣାପଡ଼ୁନି। ପାଣ୍ଡିଆନ ହେଉଛି ସବୁଠୁ ଯଦି ଗୋଟେ ନମ୍ବର ୱାନ୍ ହିଷ୍ଟ୍ରିଆରେ ଗଣାଯାଏ, ସେ ହେଉଛି ପାଣ୍ଡିଆନ। ପାଣ୍ଡିଆନଟା ବହେ ହିଷ୍ଟ୍ରିଆ ରୋଗୀ।
ମାନେ ସିଏ ଏତେ ଏଥରକ 24 ଇଲେକ୍ସନ ଯେଉଁ ସବୁ ନୂଆ ନୂଆ ଟୋକଳିଙ୍କି ଦେଲା ଟିକେଟ୍, ରାତ୍ରି ଯାପନ କଲା, ଟିକେଟ୍ ଦେଲା। ଶ୍ରୀମୟୀ ଖାଇ ପିଇକି ଫୋପାଡ଼ି ଦେଇଛି, ଆଉ ବାଳକୁ ଦେବ ତାକୁ? ତା ବ୍ରା ପ୍ୟାଣ୍ଟ ପିନ୍ଧେଇକି ବଢ଼ିଆ ଖେଳେ ପାଣି ଭିତରେ। ତେଣୁ ପାଣ୍ଡିଆନ ବବି ମିଳିତ ଭାବରେ ଓଡ଼ିଶାଟାକୁ ଲୁଟୁଥିଲେ। ତାଙ୍କର ପ୍ରଥମ ଧରା ପଡ଼ିଛି ରାଜାଚକ୍ର। ରାଜାଚକ୍ର ବନ୍ଧା ହେଲା ପରେ ଏବେ ବବି, ପାଣ୍ଡିଆନ, ମାନସ ମଙ୍ଗରାଜ ଗୋଟେ ପ୍ରମାଦ ଗଣିଲେଣି। ବହୁତ ଶୀଘ୍ର ଏମାନଙ୍କ ପାଳି ପଡ଼ିବ, ଇଏ ବନ୍ଧା ହେବେ। ତେଣୁ ଇଏ ବନ୍ଧା ହେଇଗଲା ପରେ ବିଜେଡ଼ି କେତେ ଫାଳ ହେବ ସେଇଟା ବିଜେଡ଼ି ବାଲା ପ୍ରମାଦ ଗଣିଲେଣି। କାରଣ ତାର ଉଦାହରଣ ହେଉଛନ୍ତି ବଦ୍ରି ପାତ୍ର। ବଦ୍ରି ପାତ୍ର ଯେଉଁ ଟିକିଏ ଖୋଲିଛନ୍ତି, ଆଉ ପୁରା ଖୋଲିଦେଲା ପରେ ପୁରା ବିଜେଡ଼ି ସଫା ହେଇଯିବ। ଆଉ ଏ ବିଧାନସଭାରେ ଯେଉଁ ରାଉ ରାଉ ହେଇକି ଲଣ୍ଠନ ଦେଖାଉନାହାନ୍ତି ବିଜେଡ଼ି ବାଲା, ନିଜେ ଲୋକ ଖୋଜିବେ ଲଣ୍ଠନ ଧରିକି ବିଜେଡ଼ି ବାଲାଙ୍କୁ, କେଉଁଠି ଅଛ କୁହ, ତମକୁ CBI, vigilance, crime branch ଖୋଜି ବନ୍ଧା ହେବ ବୋଲି। ଆଉ ଲଣ୍ଠନ ଏତେବେଳକୁ ଆଙ୍କର ବଳିତା ନଥିବ, ଆଙ୍କ ତେଲ ବି ସରିଯାଇଥିବ। ବନ୍ଧା ହେବା ବିଜେଡ଼ିର 90% ନେତା ଥୟ।